ଠିକ କରିଛ, ମାଇର ନାଁଟା ଖାଲି ପଡୁ।
ଚାଲ, ମୁଁ ତମକୁ ବାହାର କରିକି ଦେଖଉଛି ସେଇଟା କେମିତିଆ, ଠିକ ଅଛି? ୟେସ୍, ଏଇଟା ହଉଛି ସେ ସରସ୍ୱତୀଆ।
ୟୁଟ୍ୟୁବରେ ଯାଇକି ସମସ୍ତେ ସରସ୍ୱତୀଆ ଖୋଜିଦେବେ, ଜାଣିଦେବେ ଯେ କେତେ କଷ୍ଟରେ ସେଇଟା ବନା ହୁଏ। ଆଉ ଗୋଟେ ହିଁ ଫ୍ୟାମିଲି ବୋଧେ ଅଛନ୍ତି ସମ୍ବଲପୁରରେ ଯିଏକି ଏଇଟା କାମ କରୁଛନ୍ତି, ଆଉ କେହି ବି ନାହିଁ। ଧୀରେ ଧୀରେ ଲୋପ ହେଇଗଲାଣି ସବୁ ଜିନିଷ। ବହୁତ କଷ୍ଟରେ ଏଇଟା ହୁଏ ତ। ଦେଖିଦେବୁ ୟୁଟ୍ୟୁବରେ ଦେଖିଦେବୁ କେମିତି ତିଆରି ପ୍ରୋସେସଟା। ତ ଆମ ଅଡ଼ିଏନ୍ସ ବି ୟୁଟ୍ୟୁବରେ ଦେଖିଦିଅନ୍ତୁ ସରସ୍ୱତୀଆ କେମିତି ତିଆରି ହୁଏ। ୟୁନିକ୍ ଜିନିଷଟା ସମ୍ବଲପୁର ମାନେ ୱେଷ୍ଟର୍ଣ୍ଣ ଓଡ଼ିଶା ଯଦି ଫେମସ୍ ଚାଉଳ ବରା, ସରସ୍ୱତୀଆ।
ଚାଉଳ ବରା ମୁଁ ଖାଇଛି।
ଆଉ ଲେଥା।
ବଢିଆ ଲାଗେ।
ବଢ଼ିଆ ଲାଗେ। ଆମେ ବନେଇବା ଚାଉଳ ବରା, ହେଲା?
ଚାଉଳ ବରାଟା ତ ବଢିଆ ଲାଗୁଛି ମତେ, ଏଇ ସରସ୍ୱତୀଆଟା।
ଭଲ ଲାଗୁଛି। ଆରାମସେ ଖାଅ, ନହେଲେ ପଡ଼ିଯିବ, ଗୁଣ୍ଡ ହେଇଯିବ।
ଗୁଣ୍ଡ ହେଇଯିବ।
କେମିତି ଲାଗୁଛି ଛୁଏ?
ଭଲ ଲାଗୁଛି।
ଭଲ ଲାଗୁଛି। ଆଦ୍ୟା କ'ଣ ହେତେବେଳେ କହିଲା, ଆଉଥରେ କହିଲା ଏଇଟା।
ଏଇଟା ଖାଲି ମାଇ ନା ଲାଗେ, ଲେକିନ ଆମେ ଦି ଜଣ ଖାଉ।
ମାଇ ଆସିଗଲେ।
କେବେ ଖାଇଥିଲ କିରେ?
ଆରେ, ସେ କହୁଛନ୍ତି ମାଇ ନାଁରେ ଆସିଛି, କିନ୍ତୁ ଖାଉଛୁ ଆମେ ଦି ଜଣ।
ଖାଇଥିଲା।
ଜାଣିଛି, ସେଇଟା ହିଁ ତାଙ୍କ କଥା।
ଆରେ, ଆଉ ଯୋଉ ବାହାର
ତମେ ଏଇଟା ଫାର୍ଷ୍ଟ ଟାଇମ୍ ଖାଉଛ ନା?
ସେକେଣ୍ଡ।
କେବେ ଖାଇଥିଲୁ ତୁ?
ମୁଁ ଖାଇନି, ସିଏ ସେକେଣ୍ଡ ଟାଇମ୍।
ନା, ସେଇ ଯୋଉ ସୁନପାପୁଡ଼ିକୁ ସେ ଭାବୁଛି କି ସରସ୍ୱତୀଆ, ହଁ।
ସରସ୍ୱତୀଆ।
ନା, ଏଇଟା ଗୋଟେ ୟୁନିକ୍ ଜିନିଷ, ଏଇଟା କୋଉଠି ମିଳେନି, ଖାଲି ସମ୍ବଲପୁରରେ।
ଆରେ, ଯିବାର ଥିଲା ପରା ଆମର।
ହଁ।
କେତେବେଳେ ଯିବା?
ଏଇନେ।
କୁଆଡ଼େ ଯିବ?
ହଁ।
ଏମାନେ ପିଠା ଖାଇନାହାନ୍ତି ନା? ଏ ସରସ୍ୱତୀଆ ରେକର୍ଡିଂ।
ତ ଗାଇସ୍ ମାନେ, ଆମେ ଏଇନା ଚାଲୁ। ବାବା, କୋଉଠିକି ବୁଲି ଯିବାର ଥିଲା? ଗ୍ରାଣ୍ଡ ବଜାର।
ଗ୍ରାଣ୍ଡ ବଜାର।
ଗ୍ରାଣ୍ଡ ବଜାର ଯିବା।
ହଁ।
ଗ୍ରାଣ୍ଡ ବଜାରଟା କୋଉଠି?
ମଲା, ତୁ ଯାଇଛୁ ଆଗରୁ, ଜାଣିନୁ?
ସନଗର।
ନଖରା।
ନଖରା, ନଖରା, ହଁ। ଆଉ ମାମା ଆଉ ମାଇର ଲୁଗାପଟା କିଣିବା ପାଇଁ।
ହଁ, ମୋର ଯେତେବେଳେ ଭିଡ଼ିଓ ଚାଲିଥିବ, ମୋ ମାମାର କଲ୍ ଆସେ, ମୋ ମାମାର।
ଆକ୍ଚୁଆଲି ଆମ ଛୁଆଙ୍କର ତ ରଜ ପାଇଁ କିଣା ସରିଛି, ଆଜି ଆମେ ନଣନ୍ଦ ଭାଉଜ ପାଇଁ କିଣିବୁ।
ଛୁଆଙ୍କର ମା ମାନଙ୍କର ଛୁଆ ବାପା ହଉଛି ଅନାଥ।
ତମେ ପୁରା କିଣିକି କାଲିଠୁ ପିନ୍ଧି ସାରିଲଣି।
କିଏ?
ତମେ।
କିଏ?
ନୂଆଟେ। ସିଏ ଆଗ କିଣିକି ପିନ୍ଧି ବି ସାରିଲେଣି।
ନା।
ରଜ ଯାକେ ୱେଟ୍ ବି ନାହିଁ।
ଅହମ ନ ପିନ୍ଧାମି ନ କିଣାମି। ଯିବା କିରେ?
ହଁ, ଚାଲ।
ଚାଲ। ଏ ମାମୁଁ, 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 ମାମୁଁ।
ଗାଇସ୍ ମାନେ, ଆମେ ଏଇନା ଆସିକି ଗ୍ରାଣ୍ଡ ବଜାରରେ ପହଞ୍ଚି ଯାଇଛୁ। ଏଇ ଦୋକାନ ନାଁ ହେଉଛି ବିକେ ଷ୍ଟାଇଲ୍। ଆଉ ଏଇ ଦୋକାନରେ ଭଲ ଶାଢ଼ୀ ମିଳେ। ଆମେ ସବୁବେଳେ ଆସୁ ଏଇଠିକି ଶାଢ଼ୀ ନେବା ପାଇଁ। ଆପଣମାନେ ବି ଜଲ୍ଦି ଏନେ ରାଇଟ୍ now, right now coming. ଆଉ ଏଇ ଶାଢ଼ୀ, ଏଇଠୁ ଶାଢ଼ୀ ନେବା ପାଇଁ ବହୁତ ବଢ଼ିଆ, ଶସ୍ତା ବି ଥିବ ତମ ପାଇଁ। ତାହେଲେ ଏବେ ଯାଇକି ଆଣନ୍ତୁ।
ହଁ, ଆଉ ଆମ ଛୁଆ ଦୁଇଟା ଦୁଷ୍ଟ ହେବେନି ବୋଲିକି ତାଙ୍କୁ ଗୋଟେ ଜାଗାରେ ବସେଇ ଦିଆହେଇଛି, ଆଉ ମା ମାନେ ସେଠି ଶାଢ଼ୀ ଦେଖୁଛନ୍ତି। ଏଠି ବସ୍ତା ଖେଳୁଥା ହେଲା। ସମସ୍ତେ ଯେତେବେଳେ ଶାଢ଼ୀ ଦେଖିବାରେ ବ୍ୟସ୍ତ, ଆମେ ମାମୁଁ ଭଣଜା ବୁଲିବାରେ ବ୍ୟସ୍ତ। ମୋ ଭଣଜାଟି ଅଳ୍ପ ଦିନ ମୋ ସାଙ୍ଗେ ରହିବେ, ଆମକୁ ଛାଡ଼ିକି ପୁଣି କଲିକତା ପଳେଇବେ, କଲିକତା ନା ବାପା? ମୋ ପୁଅଟି ବି ଖୋଜିବ ପ୍ରବଳ, ଦିନ ରାତି ଖେଳୁଛି, ଆଉ ମୁଁ ବି ଖୋଜିବି ପ୍ରବଳ। ଏଇ ଭିଡ଼ିଓରେ ଯେତେବେଳେ ମାନେ ବହୁତ ବର୍ଷ ପରେ ଏମାନେ ବଡ଼ ହେଇଯିବେ, ମୋ ମାମୁଁ ଦେଖିବେ କି ଏମିତି ମୋ ମାମୁଁ ମୋତେ ଧରିକି ବୁଲଉଥିଲେ, ଗେଲ କରୁଥିଲେ, ସବୁ ଖୁସି ହେଇଯିବେ। ସେଥିଲାଗି ବେଶୀ ଲୋକ ଦେଖନ୍ତୁ ନ ଦେଖନ୍ତୁ, ମେମୋରି ତିଆରି ଚାଲିଛି। ୟୁଟ୍ୟୁବରେ ପ୍ରବଳ ମେମୋରି ହେଲାଣି। ମୋ ଗୁଣ୍ଡୁଲି ବାহ! ଏଇଟା ହେଉଛି ବଡି, ଏଇଟା ଆଞ୍ଚଳଟା, ବ୍ଲାଉଜ ପିସ୍ ବି ଅଛି। ଏଇଟା ବ୍ଲାଉଜ ପିସ୍ଟା ନା? ବାহ, ବଢ଼ିଆ ହେଇଛି। ୟା ଏପଟେ ବି ଗୋଟେ ଥିଲା ଏଇ ଯୋଉ। ଆଚ୍ଛା, ଏଇଟା ପଛଟା ନାଇଁ? ହଁ, ବଢ଼ିଆ ହେଇଛି।
ଗାଇସ୍ ମାନେ, ଆମେ ଏଇନେ ଶାଢ଼ୀ କିଣିବାକୁ ଯୋଉ ଆସିଛୁ, ମୋ ବାପା ତ ଯାହାହେଲେ ଆସିବେ, ନେଇଯିବେ ଯୋଉଟା ତାଙ୍କୁ ପସନ୍ଦ ଲାଗିବ। କିନ୍ତୁ ମୋ ମାମା 2 ଘଣ୍ଟା ହେଲାଣି ଏମିତି ରହିଛି। ଏଇଟା ଦେଖ, କେମିତି ଅନଉଛି, ଦେଖ ଦେଖ ଦେଖ। ଆଉ ତା ସାଙ୍ଗରେ ଗେହ୍ଲା ବି, ତା ସାଙ୍ଗେ ତୋ ମା ଛାଡ଼ିକି ମୋ ମା ବି ପସନ୍ଦ କରି ପାରୁନି ରେ।
କ'ଣ କରିବ, ଦି ଜଣଙ୍କର ସମାନ ଅବସ୍ଥା ନାଇଁ?
ଆମେ ଖେଳି ପାରୁନୁ।
କ'ଣ କରିବ?
କିଛି
ଏଇଠି ମାମୁଁ, ମାମୁଁ, ମୋ ସୁନ୍ଦରୀ କାଇଁ?
ଗାଇସ୍ ମାନେ, 2 ଘଣ୍ଟା ପରେ ଆମର ସବୁ କାମ ସରିଛି ଏଇନା। ତ ଆମେ।
ଚାଲ, ଘରକୁ ଚାଲ। ମୋ ମାମୁଁ ମୋ ସାଙ୍ଗରେ ଯାଉଛନ୍ତି ଲୋ, ସବୁଆଡ଼େ ଲୋ, ସବୁଆଡ଼େ। ଏଇଠି ମାମୁଁ କିଏ ଦେଖିଲା?
ମା, ତୁ ଦେଖୁଛୁ କେତେ ବଢିଆ ବଢିଆ ଶାଢୀ ଆଣିଛୁ ଆମେ କୋଉ ଦୋକାନରୁ। ଏଇଟା ପେପର ସିଲ୍କ।
ବଢିଆ ଲାଗୁଛି ତ।
ଏଇଟା ନର୍ମାଲ ଶାଢୀ ଗୋଟା ଗେଲାନି, ତମେ ଚୁଜ୍ କରୁଛ କି ଏଇଟା ତମ ପାଇଁ? ଆଉ ଏଇଟା ଆମ ମ୍ୟାମଙ୍କର। ବଢିଆ ହେଇଛି ଶାଢୀର ସବୁ। ଆଉ ପୁଣି ବ୍ଲାଉଜ କଣ କାହା ପାଇଁ ଆଣିଛୁ?
ମୋ ପାଇଁ ନାଇଟି ପାଇଁ।
ଏଇଟା କେମିତି ଲାଗୁଛି ମା ଶାଢ଼ୀଟା?
ବଢିଆ ହେଇଛି, କଲର ଭଲ ହେଇଛି।
ଭଲ ଲାଗୁଛି।
ଏଇ ଗ୍ରାଣ୍ଡ ବଜାର ଭଲ ହେଇଛି। ଆଉ ମ୍ୟାଡାମର କୋଉଟା?
ଏଇ ଦିଟା ଭିତରୁ ମୋର ଗୋଟେ, ମ୍ୟାଡାମର ଗୋଟେ।
ହଁ।
ହଉ।
ଯୋଉଟା ଜଣକୁ ଦବାର ଅଛି ନା, ଏଇଟା ଦେଇଦେବା ନହେଲେ। ଏଇଟା ଭଲ ଅଛି, ଗୋରା ଲୋକ ତ ଯାହାକୁ ଦବା।
ହଁ। ଭଲ ଲାଗୁଛି।
ଭଲ ଅଛି।
କଲର ବି ଭଲ ହେଇଛି।
ଭଲ ଭଲ ପ୍ରାଇସ୍ରେ ଭଲ। ଆଉ ଏଇଟା ଦେଖେ ମା, ପୁରା କେତେ ହାଲକା।
ଗାଇସ୍ ମା, ପୁରା ଶାଢୀଟା ପୁରା ବଢିଆ ହେଇଛି। ମତେ ମୁଁ ଦେଖିଲି ଖାଲି କହି ରଡି କଲି, ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ। ସେମ୍। ଗାଇସ୍ ମା, ତ ଆମେ କେମିତି ଶାଢୀ କିଣିଲୁ, ଆପଣମାନଙ୍କୁ ଆମ ବୁଲା କେମିତି ଲାଗିଲା ଆଉ ଶାଢୀ କିଣା କେମିତି ଲାଗିଲା, ସବୁ କମେଣ୍ଟ କରିକି କହିଦେବେ। ତ ଗାଇସ୍, ଭିଡିଓଟା ଆମେ ଏଇନେ ଏଣ୍ଡ କରିଦେବୁ।
ତା ଦେଖିତେ ତା ପୂର୍ବରୁ ଶାଢ଼ୀ ଘୋଡ଼େଇ ହେଇକି ଶୋଇଲେଣି ମୋ ଭଣଜା। ମୋ ଭଣଜା ଶାଢ଼ୀ ଘୋଡ଼େଇ ହେଇକି ଶୋଇଲେଣି।
ଭୋକ କି?
ଶାଢ଼ୀ ଘୋଡ଼େଇ ହେଇକି ଶୋଇଲେଣି। ଏଇ ପାଟିରେ ପୁରେଇବେ ଦେଖିକି।
ତ ଗାଇସ୍, ଆପଣମାନଙ୍କୁ ପୁଣି ଯଦି ଆଜିର ଭିଡିଓଟି ଭଲ ଲାଗିଛି, ତାହେଲେ like, share and subscribe, comment କରିଦେବେ। ହଉ।